ତାପରେ କଣ? ତୁ କହୁନୁ। ହଁ, ଛାତ ପରେ ଇଏ କହିଲା ତ ଯାଇଥିବ।
ଦେଖନ୍ତୁ, ଜାହାଜ ଆମର, ଆମେ ଧାମରା ପୋର୍ଟ ଭିତରେ ଆମେ ଅଛୁ, ପଶିବାକୁ ଯାଉଛୁ। ଦେଖନ୍ତୁ, ଜାହାଜ ଆମର ଲାଇନ୍ କରି କେମିତି ବନ୍ଧା ଯାଇଛି ଦେଖନ୍ତୁ। ଧାମରା ପୋର୍ଟ ଭିତରେ ଆମର ଜାହାଜ ବନ୍ଦର ଏଇଟା କହୁଛନ୍ତି। ଜାହାଜ ସବୁ ବନ୍ଧା ହେଇଛନ୍ତି ସାଇଜ ହେଇ। ଜାହାଜ ବର୍ତ୍ତମାନ ମାଲ ଲୋଡ଼ ହେଉଛି। ଏପଟେ ଆମର ଦେଖନ୍ତୁ, ଏପଟେ ଆମର ଗୋଟେ ବୋଟ୍ ଆସିଛି ଦେଖନ୍ତୁ। ଏପଟେ ଡଙ୍ଗାଟେ ମାଛ ଧରୁଛି। ଏଠି ଖୋଳୁଛି। ଏଇଟା ସମୁଦ୍ର ଭିତରେ ମାଟି ଖୋଳୁଛି। ଏଇଟା ଖୋଳିବା ପାଇଁ ମେସିନ୍ ଏଇଟା ପାଣି ଭିତରେ। ଏପଟେ ଜାହାଜ ମାନେ ବାନ୍ଧିବା ପାଇଁ ଏପଟେ ଜାହାଜ ବନ୍ଧା ଯାଇଛି ଦେଖନ୍ତୁ। ଆମ ବୋଟ।
ଏତେ ବାଟ ପାଣି ଛାଡ଼ି ଦଉଛି ଗିଅର।
ସେପଟେ ବହୁତ ଗୁଡ଼ାଏ ବୋଟ୍ ବନ୍ଧା ଯାଇଛି। ମୌସମ ଖରାପ ଥିବାରୁ ଦେଖନ୍ତୁ, ସବୁ ବୋଟ୍ ସମୁଦ୍ର ଭିତରେ ଆସି ନଈ, ଧାମରା ନଈ ମଝିରେ ସବୁ ବନ୍ଧା ଯାଇଛି।
ସବୁ ଆଇରନ୍ ଛିଡ଼ା ହେଇଛି।
ଏଇଟା ମାଟି ଖୋଳୁଛି।
ତେଲ ଚାଲିଲେ ଆମର ଗ୍ୟାସ୍ ଏଠି ଚାଲିଛି, ଗ୍ୟାସ୍ ଚାଲିଛି। ପାରାଦୀପ ଯେମିତି ଗ୍ୟାସ୍ ଚାଲିଥିଲା, ଏଠି ଚାଲିଛି। ଆଉ ଖାଲି ତେଲ ବାକି ରହିଲା। ତେଲ ପାଇପ୍ ପକେଇଦେଲେ ତାର କାମ ପାଇଲା। ଆଉ ସେଇ ବୋର୍ଡରୁ ଯାଉଛି ନା ଆଉ ବୋର୍ଡ
ବାହାରେ ଆଗକୁ। ଦେଖନ୍ତୁ, ଆମ ବୋଟ କେମିତି ରନିଂ କରୁଛି। ମୌସମ ଖରାପ ଥିବାରୁ ଆମେ ନଈ ଭିତରକୁ ପଶୁଛୁ। ନଈ ଭିତରେ ଆମର କାହିଁକିନା ସମୁଦ୍ର ଭିତରେ ଆମେ ମୌସମ ଖରାପ ଥିବାରୁ ଆମେ ଜାଲ ଟାଣି ପାରୁନାହୁଁ। ସେଇଥିପାଇଁ ଧାମରା ନଈ ଭିତରକୁ ପଶୁଛୁ। ଏପଟେ ଆମର ଜାହାଜ ବନ୍ଧା ଯାଇଛି ଦେଖନ୍ତୁ। ତିନିଟା ଜାହାଜ ବନ୍ଧା ଯାଇଛି ଲାଇନ୍ କରି ଦେଖିବା। ଆହୁରି ବାନ୍ଧିବା ପାଇଁ ତାର ସିଷ୍ଟମ୍ ଅଛି। ଏପଟେ ଆମର ଏଇଟା ପାଣି ଭିତରେ ମାଟି ଖୋଳିବା ପାଇଁ, ଏଇଟା ମାଟି ଖୋଳା ହୁଏ ସମୁଦ୍ର ଭିତରେ। ବୋଟ୍ ଚାଲିଛି ବହୁତ ସ୍ପିଡ଼ରେ ଦେଖନ୍ତୁ, କେତେ ସ୍ପିଡ଼ରେ ଚାଲିଛି ବୋଟ୍। ପାଣି କେମିତି ପଛପଟେ କେମିତି ହରକମ ଅଛି।
ପୁରା ମେଘର ଢାଙ୍କି ହେଇଯାଇଛି। ମଉସା ଆମର ଏପଟେ ଖଇନି ଖାଇବାରେ ବ୍ୟସ୍ତ ଅଛନ୍ତି। ଆମ ବୋଟରେ ସବୁ ରକମ ସୁବିଧା ଅଛି। ବୁଲି ଖେଳିପାରିବେ, ବୁଲି ପାରିବେ, ସବୁ କିଛି କରିପାରିବେ ବୋଟ ଭିତରେ। ଏପଟେ ଗୋଟେ ବୋଟ ଆସୁଛି।